ବିଜେଡିରେ ଆଉ ନାହିଁ ନବୀନଙ୍କ ଦବଦବା। ବିଜେଡି ନେତାଙ୍କ ପାଇଁ ଅଲୋଡ଼ା ହୋଇ ପଡ଼ିଛନ୍ତି ନବୀନ। ନବୀନଙ୍କୁ ଗାଳି କଲା ବେଳେ ମୁହଁରେ ତୁଣ୍ଡି ବାନ୍ଧି ବସୁଛନ୍ତି କଥାକଥିତ ବିଜେଡି ତୁଣ୍ଡ। ଏବେ ପାଣ୍ଡିଆନଙ୍କ ନାଁ ଉଠିଲେ ଚିଙ୍କି ଉଠୁଛନ୍ତି ବିଜେଡି ନେତା। ପାଣ୍ଡିଆନଙ୍କ ପାଇଁ ଓକିଲାତି କରୁଛନ୍ତି ଚାରି ସାଂସଦ, ହେଲେ ନବୀନଙ୍କ ପାଇଁ କେହି ନାହିଁ। ବିଜେଡି ଉପରେ ନାହିଁ ଆଉ ନବୀନଙ୍କ କଣ୍ଟ୍ରୋଲ। ଏକଥା ଆମେ କହୁନୁ, ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିଲେ ତାହା ସମସ୍ତେ ଅନୁମାନ କରୁଛନ୍ତି। କାରଣ ଏବେ ଦଳରେ ନିଆଁ ଭଳି ବ୍ୟାପୁଛି ଅସନ୍ତୋଷ। ରବିବାର ନବୀନଙ୍କୁ ଚୁପ୍ ସୈତାନ କହି ବରିଷ୍ଠ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ କଡ଼ା ସମାଲୋଚନା କରିଥିଲେ। ହେଲେ ନବୀନଙ୍କ ସପକ୍ଷରେ ମୁହଁ ଖୋଲି ନଥିଲେ କୌଣସି ସାଂସଦ। କିନ୍ତୁ ପାଣ୍ଡିଆନ ଗୋ ବ୍ୟାକ୍ ନାରା ପରେ ଦଳର ଚାରିଜଣ ରାଜ୍ୟସଭା ସାଂସଦ ଜଣକ ପରେ ଜଣେ ଆଗକୁ ଆସି ପାଣ୍ଡିଆନଙ୍କୁ କ୍ଲିନଚିଟ୍ ଦେବାକୁ ପ୍ରୟାସ କରିଛନ୍ତି। ଦଳର ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ, ସୁଭାଶିଷ ଖୁଣ୍ଟିଆ, ସନାତନ ବିଶି ଓ ସୁଲତା ଦେଉ ଖୋଲାଖୋଲି ଭାବେ ୱାକଫ ବିଲ୍ ପ୍ରସଙ୍ଗରେ ଦଳ ଯାହା ନିଷ୍ପତ୍ତି ନେଇଥିଲା ତାହା ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଥିଲା ବୋଲି କହି ନବୀନଙ୍କ ଗାରିମାକୁ କ୍ଷୁଣ୍ଣ କରିଛନ୍ତି। ଏଥିସହିତ ନିଜର ସହକର୍ମୀ ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ସୋସିଆଲ ମିଡିଆରେ ବ୍ୟକ୍ତିଗତ ସ୍ତରରେ ସମାଲୋଚନା କରିବାକୁ ପଛାଇ ନାହାନ୍ତି। ତେବେ ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ, ନବୀନଙ୍କୁ ହୀନ ଦର୍ଶାଇ ପାଣ୍ଡିଆନଙ୍କୁ ନେତା ଭାବେ ଠିଆ କରିବାକୁ ଚାହୁଁଛନ୍ତି କି ବିଜେଡି ନେତା? କାରଣ ନବୀନ ନିବାସରେ ଉଚ୍ଚ ସ୍ୱରରେ କଥା ହେବା ପାଇଁ ଡରୁଥିବା ନେତା ଏବେ ନାରାବାଜି କରୁଛନ୍ତି। ଚର୍ଚ୍ଚା ହେଉଛି, ମୁନା ଖାଁଙ୍କ ସହ ନବୀନ ନିବାସ ଯାଇଥିବା ଦଳୀୟ କର୍ମୀଙ୍କ ମଧ୍ୟରେ ଅଧିକାଂଶ ହେଉଛନ୍ତି ବବି ଓ ତାଙ୍କ ଅନୁଗତ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ସମର୍ଥକ। ଏ ସମର୍ଥକମାନଙ୍କୁ ସୁଚିନ୍ତିତ ଢଙ୍ଗରେ ପାଣ୍ଡିଆନ ଗୋ ବ୍ୟାକ୍ ନାରା ଦେବାକୁ କୁହାଯାଇଥିଲା ବୋଲି ଚର୍ଚ୍ଚା ହେଉଛି। ସତ୍ୟତା ଯାହା ବି ହେଇଥାଉ ନା କାହିଁକି, ଏଥିରେ କିନ୍ତୁ ନବୀନଙ୍କର ଇମେଜରେ ଦାଗ ଲାଗିଛି। ତେବେ ଦେଖାଯାଉ ନବୀନ କେଉଁଭଳି ଭାବରେ ନିଜ ଇମେଜକୁ ବଞ୍ଚାଇବାରେ ସଫଳ ହେଉଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।